ବାଇକ ଓ ଭ୍ୟାନ୍ ଧକ୍କା ହେବା ଫଳରେ ବାଇକ ଚାଳକଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ରେ ବୌଦ୍ଧ କିଆକଟା ମହାନଦୀ ପୋଲ ଉପରେ ଘଟିଛି। କିଆକଟା ମହାନଦୀ ପୋଲ ଉପରେ ଗୋଟିଏ ବାଇକ୍ ଓ ଭ୍ୟାନ୍ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଗାଡ଼ିର ନମ୍ବର ହେଉଛି OD 270 2270। ଆଉ ଥରେ ଗାଡ଼ି ନମ୍ବରଟି କହି ରଖୁଛୁ, 270 2270। ଯାହା ଆମ ପାଖରେ ସୂଚନା ରହିଛି, ଶୁକ୍ରବାର ସନ୍ଧ୍ୟା ସମୟରେ କୌଣସି କାମରେ ବାଇକ୍ ଯୋଗେ ବୌଦ୍ଧ ଆସିଥିବା ଆଠମଲ୍ଲିକ ବ୍ଲକ ବନ୍ଧୁପାଳି ଗ୍ରାମର ପୁପୁନ ପ୍ରଧାନ କାମ ସାରି ଘରକୁ ଫେରୁଥିବା ବେଳେ ଏ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବକ ହେଉଛନ୍ତି ଆଠମଲ୍ଲିକ ବ୍ଲକ ବନ୍ଧୁପାଳି ଗ୍ରାମର ପୁପୁନ ପ୍ରଧାନ। ଘରକୁ ଫେରୁ କୌଣସି କାମରେ ବୌଦ୍ଧ ଆସିଥିଲେ ଏବଂ ବୌଦ୍ଧରୁ କାମ ସାରି ଘରକୁ ଫେରୁଥିବା ବେଳେ ମହାନଦୀ ବ୍ରିଜ୍ ଉପରେ ସାମ୍ନାରୁ ଆସୁଥିବା ଏକ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ପୁପୁନକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ବାଇକ୍ ଆଉ ଭ୍ୟାନ୍ ମଧ୍ୟରେ ଧକ୍କା ହୋଇଛି ଏବଂ ଏହା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବାଇକ୍ ଆରୋହୀ ହେଉଛନ୍ତି ଆଠମଲ୍ଲିକ ବ୍ଲକ ବନ୍ଧୁପାଳି ଗ୍ରାମର ପୁପୁନ ପ୍ରଧାନ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ପୁପୁନକୁ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।